ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ଆଉ ସଫ୍ଟ କେକ୍ର ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା କ୍ରିସମାସ୍ ସ୍ପେଶାଲ ପ୍ଲମ୍ କେକ୍ ମୁଁ ପ୍ରସ୍ତୁତ କରିଛି, ଯାହାକି କଡ଼େଇରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା। ତ ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ମୁଁ ନେଇଛି କଳା କିସମିସ୍। ଆଉ କଳା କିସମିସ୍ ଗୁଡ଼ିକ ଟିକେ ବଡ଼ ଥାଏ, ତାକୁ ମୁଁ ମଝିରୁ ଦିଫାଳ କରିଛି। ଟୁଟି ଫ୍ରୁଟିରେ ମୁଁ ନେଇଛି କିଛିଟା ଗ୍ରୀନ୍, ରେଡ଼୍ ଆଉ ୟେଲୋ କଲର୍ର, ଆଉ ଏଥିରେ କିଛିଟା କିସମିସ୍ ନେଇଛି। ଆଉ ଏଇଟା ଦେଖନ୍ତୁ ଅରେଞ୍ଜ ଜୁସ୍, ଯେଉଁଟାକି ମୁଁ ପ୍ୟାକେଟ୍ ଅରେଞ୍ଜ ଜୁସ୍ ନେଇଛି। ଆପଣ ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇପାରିବେ। ମୁଁ ହାଫ୍ ଗ୍ଲାସ୍ ନେଇଛି। ତାକୁ ଏବେ ମୁଁ ଛାଣି ଦେଉଛି। ତ ଗୋଟେ ଜାଗାରେ ଆପଣ ଏମିତି ଛାଣି ଦେଇକି ତାପରେ ଯେତକ ଟୁଟି ଫ୍ରୁଟି, ଯଦି ଆପଣଙ୍କ ପାଖରେ ଚେରି ଅଛି ଚେରି, ଅରେଞ୍ଜ କ୍ୟାଣ୍ଡି ଅଛି କ୍ୟାଣ୍ଡି ବି ତା ଦେହରେ ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଛି କିସମିସ୍, ଟୁଟି ଫ୍ରୁଟି, ଚେରି କିଛିଟା ଥିଲା ମୋ ପାଖରେ, ତ ଚେରି କିଛିଟା ୟୁଜ୍ କରୁଛି। ତାପରେ ବ୍ଲାକବେରିଜ୍ ଦେଉଛି। ସବୁ ଏଇ ଅରେଞ୍ଜ ଜୁସ୍ ଦେହରେ ପକେଇକି ତାକୁ ମୁଁ କ'ଣ କରିବି ମା, ମିନିମମ୍ ଗୋଟେ ଘଣ୍ଟା ୟାକୁ ଆମେ ସୋକ୍ କରିକି ରଖିବା। ତ ଏହିପରି ଭାବରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ସୋକ୍ କରି ରଖିଦେଲି। ଏବେ ଦେଖନ୍ତୁ, କିଛିଟା ମୁଁ ମସଲା ନେଇଛି। ପ୍ଲମ୍ କେକ୍ରେ ଯେଉଁ ମସଲା ବହୁତ ହି ଜରୁରୀ, ତ ସେଥିପାଇଁ ମୁଁ ନେଇଛି ତିନିଟି ଡାଲଚିନି, ଦୁଇଟି ଗୁଜୁରାତି ଆଉ ଚାରୋଟି ଲବଙ୍ଗ। ଆଉ ଏଇଟା ଦେଖନ୍ତୁ, ମୁଁ ରଖିଛି ଜାଇଫଳ, ଯେଉଁଟାକି ବହୁତ ହି କମ୍, ଆମେ 1 ପିଞ୍ଚ ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଡ୍ରାଏ ଜିଞ୍ଜର ପାଉଡ଼ର, ମାନେ ଶୁଖିଲା ଅଦାର ପାଉଡ଼ର, ଯେଉଁଟାକି ଆପଣ ମାର୍କେଟରେ ଆରାମସେ ପାଇଯିବେ। ଏମିତି ଡ୍ରାଏ ଜିଞ୍ଜର ପାଉଡ଼ର ଆପଣ ୟୁଜ୍ କରିବେ। ଯଦି ଆପଣ ଏତେ ସାରା ମସଲା ଦେଉନାହାନ୍ତି, ତ ପୁରା ଗୋଟେ ଚାମଚ ଏଇ ଅଦା ପାଉଡ଼ରଟା ୟୁଜ୍ କରିବେ, କିନ୍ତୁ ମସଲା ଦେଲେ ଆପଣ ବହୁତ କମ୍ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଜାଇଫଳ ପୁରା 1 ପିଞ୍ଚ ୟୁଜ୍ କରି ଏପରି ଭାବରେ ଗୁଣ୍ଡ କରିଦେଲି। ତ ଏଇସବୁ ମସଲା ଆମକୁ ଦରକାର। ତ ଏଇ କେକ୍ରେ ଆମେ ଚିନିକୁ ଏହିପରି ଭାବରେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଛି। ସେ କଢ଼େଇରେ ପୁରା ଗୋଟେ କପ୍ ଚିନି ନେଇଛି। ଚିନି ଆପଣଙ୍କର ଆବଶ୍ୟକତା ଅନୁସାରେ ୟୁଜ୍ କରିବେ। ଆଉ ଚିନିଟିକୁ ଆମେ ଟିକେ କ୍ୟାରାମେଲାଇଜ୍ କରିକି ୟାକୁ ୟୁଜ୍ କରିବା, ଯେମିତି ଟିକେ କଲର୍ ଚେଞ୍ଜ ହୁଏ ନର୍ମାଲି, ତ ସେଇଭଳି ଭାବରେ ଆମେ ୟୁଜ୍ କରିବା ଗୋଟେ। ସେଥିପାଇଁ ଆମକୁ ଗୋଟେ ସୁଗର ସିରପ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଧୀରେ ଧୀରେ ଚଲେଇବେ, ଯେମିତି ମେଲ୍ଟ ହେବ। ତ ଆପଣଙ୍କୁ ମୁଁ ପୁରା ପାଖରୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଇଏ ମେଲ୍ଟ ହେବ। ତ ଦେଖିପାରୁଛନ୍ତି କିପରି ଭାବରେ ମେଲ୍ଟ ହେଉଛି ସୁଗର। ଆଉ ମେଲ୍ଟ ହେଇସାରିଲା ପରେ ଇଏ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କଲର୍ ଚେଞ୍ଜ ହେବ। ଆଉ ୟାକୁ ପୁରା କାଳିଆ, ମାନେ ଯେଉଁ କଲର୍ଟା ସେମିତି ଆଣିବେନି, ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ଟା ଆଣିବେ, କାରଣ ବେଶୀ କାଳିଆ କରିଦେଲେ କ'ଣ ହେବ ନା ପିତା ଲାଗିବ, ଜମା ଭଲ ଲାଗିବନି। ମାନେ ଯେଉଁଟା ପୋଡ଼ିଗଲା ଭଳିଆ ଯେଉଁ କଲର୍ଟା ଆସେ ନା, ସେହିପରି ନୁହେଁ। ଆପଣ ଟିକେ ଟିକେ ଡାର୍କ ସେଟ୍ଟା ଆଣିବେ, ଯେମିତି ଆମର ଗୁଡ଼ର କଲର୍ଟା ହେଇଥାଏ ନା, ସେହିପରି ଭାବରେ ଆପଣ କରିବେ। ଦେଖନ୍ତୁ, ଏପରି ଭାବରେ କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ କ'ଣ କରିଛି, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ତା ଦେହରେ ମୁଁ ପାଣି ଦେଉଛି, ଯେଉଁଟାକି ମୁଁ 1.5 କପ୍ ପାଣି ଦେଉଛି। ଗୋଟେ କପ୍ ଚିନିରେ ମୁଁ 1.5 କପ୍ ପାଣି ଦେଉଛି। ଆପଣ ସେଇ ଅନୁସାରେ ପାଣି ଦେବେ, କାରଣ ଆମକୁ ପତଳା ସିରପ୍ କରିବାର ଅଛି, ଜମା ମୋଟା କରିବାର ନାହିଁ। ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ମୁଁ କାହିଁକି କହୁଛି ବନ୍ଦ କରିବେ, ତାପରେ ପାଣି ଦେଇସାରିଲା ପରେ ଆପଣ ଅନ୍ କରିକି ଚଲେଇବେ, କାରଣ ଯଦି ଆପଣ ଗରମ ଅବସ୍ଥାରେ ଆପଣ ପାଣି ଦେଇ ଦେଉଛନ୍ତି, ତ କ'ଣ ହେବ ନା ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ଛିଟକିବ। ତ ଏମିତି ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଇ ସାରିଲା ପରେ ତାପରେ ଅନ୍ କରିକି ଆପଣ ଚଲେଇବେ, ଯାହାକି ଆପଣ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ସୁଗାର ସିରପ୍ଟି ପୁରା ରେଡ଼ି ହେଇଗଲାଣି ମୋର। ତ ଦେଖନ୍ତୁ, ଏଇ ସୁଗାର ସିରପ୍ରେ ମୁଁ ଯେଉଁ ମସଲା ଗୁଣ୍ଡ ଆପଣଙ୍କୁ ଦେଖେଇଥିଲି, ମୁଁ ତାକୁ ମିଶାଇଦେଲି, କିନ୍ତୁ ଅଦା ଗୁଣ୍ଡ ମିଶାଇନି। ମସଲା ଗୁଣ୍ଡ ଗୁଡ଼ିକ ମିଶାଇ ଦେଇକି ଗ୍ୟାସ୍ ଫ୍ଲେମ୍ଟିକୁ ଏବେ ବନ୍ଦ କରି ଏକୁ ଥଣ୍ଡା କରିବା ପାଇଁ ଏବେ ଛାଡ଼ି ଦେଉଛି। କେକ୍ଟି ଆମେ କଡ଼େଇରେ କରିବା, ସେଥିପାଇଁ ଗୋଟେ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ମୁଁ ଷ୍ଟାଣ୍ଡ ରଖି 10 ମିନିଟ୍ ପାଇଁ ବସେଇଦେଲି। ତ ଦେଖନ୍ତୁ, ଏବେ କେକ୍ ଟିନ୍କୁ ମୁଁ ରେଡ଼ି କରୁଛି। ସେଥିପାଇଁ ମୁଁ ବଟର୍ ପେପର୍କୁ ସାଇଜ୍ରେ କାଟି ଦେଇଛି। ଆଉ ବଟର୍ ପେପର୍ ନଥିଲେ ଆପଣ ତେଲ ଦେଇକି ମଇଦାର କିମ୍ବା ଅଟାର ଡଷ୍ଟିଂ କରିପାରିବେ। ତ ମୁଁ ଏବେ ଚାରିଆଡ଼େ ଭଲ ଭାବରେ ତେଲ ଲଗେଇକି ଏବେ ବଟର୍ ପେପର୍ ତା ଦେହରେ ସାଇଜ୍ କରିକି ସବୁ ଜାଗାରେ ଲଗେଇ ଦେଉଛି।
ତ ଏବେ ଆମର କେକ୍ ଟିନ୍ ତ ରେଡ଼ି ହେଇଗଲା। ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଟାକି ଆମେ କେକ୍ ତିଆରି କରିବା ପାଇଁ ସବୁ ପ୍ରକାର ସରଞ୍ଜାମ ପ୍ରସ୍ତୁତ କରିବା ସେଥିରେ। ତ ଦେଖନ୍ତୁ, ବଡ଼ ଜାଗାରେ ମୁଁ ପ୍ରଥମେ ହାଫ୍ କପ୍ ନେଉଛି ତା ଦେହରେ କ୍ଷୀର। ଆଉ ଯଦି ଆପଣଙ୍କୁ କ୍ଷୀର ଦରକାର ହେବ, ଆପଣ ପଛରେ ୟୁଜ୍ କରିବେ। ତ ଏବେ ମୁଁ ସେଇଥିରେ ହାଫ୍ କପ୍ ନେଲି ତେଲ। ତେଲ ଆପଣ ରିଫାଇନ୍ ଅଏଲ୍ ସବୁବେଳେ ୟୁଜ୍ କରିବେ, କୌଣସି ବାସ୍ନା ତେଲ ୟୁଜ୍ କରିବେନି, ଯେଉଁଟାକି କେକ୍ ବହୁତ ହି ଖରାପ ହେଇଯିବ। ଆଉ ଏବେ ମୁଁ ତା ଦେହରେ ଭ୍ୟାନିଲା ଏସେନ୍ସ ଦେଉଛି, ଯେଉଁଟାକି ପୁରା କମ୍, 1/4 ଦେଉଛି, କାରଣ ଆପଣ ସେଇ ଯେଉଁ ମସଲା ଗୁଣ୍ଡର ଫ୍ଲେଭରଟା ହିଁ, ସେଇଟା ହିଁ ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ତେଲ ଆଉ କ୍ଷୀର ଆଉ ଏସେନ୍ସକୁ ଭଲ ଭାବରେ ୟାକୁ ମିଶାଇ ଦିଅନ୍ତୁ। ତ ଦେଖନ୍ତୁ, ଭଲ ଭାବରେ କ୍ଷୀର, ତେଲ ଆଉ ଏସେନ୍ସ ମିଶିଗଲା। ତ ଏବେ ସେଇ ଜାଗାରେ ଦେଖନ୍ତୁ, ମୁଁ ଚାଲୁଣି ରଖିକି ଗୋଟେ ବଡ଼ କପ୍ ନେଉଛି ମଇଦା ଆଉ ତା ଦେହରେ ମୁଁ ଏବେ ଦେଉଛି 4ଟି ବଡ଼ ଚାମଚ ମିଲ୍କ ପାଉଡ଼ର। ମୁଁ ଅମୁଲ ସ୍ପ୍ରେ ୟୁଜ୍ କରିଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ମିଲ୍କ ପାଉଡ଼ର ଦେଲେ ଇଏ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ତା ଦେହରେ ଦେଖନ୍ତୁ, ମୁଁ ଯେଉଁ ଅଦା ଗୁଣ୍ଡ ଆପଣଙ୍କୁ ଦେଖେଇଥିଲି, ସେ ଅଦା ଗୁଣ୍ଡ ଏବେ ଦେଉଛି। ଆଉ ଦେଇକି ଚାଲୁଣିକୁ ଆମେ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା କି କୌଣସି ବିଣ୍ଡା ଅଂଶ ରହିବ ନାହିଁ। ତ ଦେଖନ୍ତୁ, ଏବେ ମୁଁ ମିଶାଇବା ୟାକୁ ଷ୍ଟାର୍ଟ କରୁଛି। ତ ଆପଣ ଦେଖିପାରୁଛନ୍ତି, ମିଶାଇଲା ପରେ ଇଏ କେତେ ବହଳିଆ ହେଇଗଲାଣି। ତ ଏଇ ଅବସ୍ଥାରେ ଆମେ କ'ଣ କରିବା? ଯେଉଁ ସୋକ୍ କରିକି ରଖିଥିଲେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ, ତାକୁ ଆମେ ୟୁଜ୍ କରିଦେବା। ସେଥିରେ ଯେଉଁ ଅରେଞ୍ଜ ଜୁସ୍ ଅଛି, ତାକୁ ବି ଆମେ ଏଥିରେ ୟୁଜ୍ କରିବା। ତ ଦେଖନ୍ତୁ, ଏବେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ମିଶାଇ ଦେଉଛି ଆଉ ତା ଦେହରେ ଯେତିକି ଅରେଞ୍ଜ ଜୁସ୍ ବି ବଳକା ଥିଲା, ତା ବି ମୁଁ ଏଥିରେ ୟୁଜ୍ କରିନେଉଛି। ତ ଦେଖନ୍ତୁ, ଏଥିରେ ମୁଁ କିଛିଟା ଆଲମଣ୍ଡକୁ ଭାଙ୍ଗିକି ଆଉ କାଜୁକୁ ଗୁଣ୍ଡ କରିକି ଆଉ କାଜୁକୁ ଭାଙ୍ଗିକି ମୁଁ ୟା ଦେହରେ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ଏବେ ଆମର ଗାଢ଼ା ଅଛି। ତ ଏଇ ସମୟରେ ଆମେ କ'ଣ କରିବା? ଯେଉଁ ସୁଗର ସିରପ୍ଟି ପ୍ରସ୍ତୁତ କରିଥିଲେ, ତାକୁ ୟୁଜ୍ କରିବା। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ଯେଉଁ ସୁଗର ସିରପ୍ ଅଛି, ତାକୁ ବି ମୁଁ ଛାଣିକି ୟା ଦେହରେ ୟୁଜ୍ କରୁଛି, କାରଣ ଆମର ଯେଉଁ ଗୁଜୁରାତିର ଚୋପା ଅଛି, ସେ ଭଲ ଭାବରେ ଛାଣି ହେଇଯିବ। ତ ଏବେ ଦେଖନ୍ତୁ, ଟିକେ ଟିକେ ଯେଉଁ ଗୁଣ୍ଡ ଯେଉଁ ଅଂଶ ଅଛି, ସିଏ ବି ବାହାରି ଯାଉଛି। ତ ଏବେ ମୁଁ ସୁଗର ସିରପ୍ ଦେଇକି ଏବେ ୟାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ମୁଁ ଗୋଳେଇବା ଷ୍ଟାର୍ଟ କରିବି। ତ ଆପଣ ଦେଖିପାରୁଛନ୍ତି, ଏପରି ଭାବରେ ଧୀରେ ଧୀରେ କରିକି ତାକୁ ମିଶାନ୍ତୁ, ଯେମିତିକି କୌଣସି ବିଣ୍ଡା ଅଂଶ ରହିବନି। ତ ଦେଖନ୍ତୁ, ମୁଁ ଏବେ ତାକୁ ଧୀରେ ଧୀରେ ମିଶାଉଛି। ତ ଦେଖନ୍ତୁ, ଇଏ ପୁରା ଆମର ରେଡ଼ି ହେଇଗଲାଣି। ଆଉ ଆପଣଙ୍କୁ ଯଦି ଟିକେ ବହଳିଆ ଲାଗୁଥିବ ଆଉ ସେମିତି ଫ୍ଲୋଇଂ କନସିଷ୍ଟେନ୍ସି ନଥିବ ଆପଣଙ୍କୁ ଲାଗୁଥିବ, ତ ସେଇ ସମୟରେ ଆପଣ କ'ଣ କରିବେ? କ୍ଷୀର ଦେଇପାରିବେ। ଯେଉଁ ବଳକା କ୍ଷୀର ଆପଣ ରଖିଥିବେ, ସେ କ୍ଷୀର ଦେଇପାରିବେ। ଯେମିତି ମୁଁ ଏବେ ଅଳ୍ପ କ୍ଷୀର ୟୁଜ୍ କରୁଛି। ଆଉ ଯଦି ଆପଣଙ୍କର ସୁଗାର ସିରପ୍ ବହୁତ ହେଇଯାଇଛି, ତ ଆପଣ ରଖିଦେବେ, ନେକ୍ସଟ ଟାଇମ୍ ଆପଣ ଯେତେବେଳେ କେକ୍ ତିଆରି କରୁଛନ୍ତି, ସେଥିରେ ଆପଣ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ସାରା ସୁଗାର ସିରପ୍ ଦେଇକି ବି ତାକୁ ପୁରା ପାଣିଆ କରିବେନି। ଏହିପରି ଭାବରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ରହିବ। ତ ଏବେ ଆମର ପରଫେକ୍ଟ ଅଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଚାଲୁଣି ରଖିକି ସେଥିରେ ଗୋଟେ ଚାମଚ ନେଉଛି ବେକିଂ ପାଉଡ଼ର, ତା ଦେହରେ ମୁଁ ହାଫ୍ ଚାମଚ ନେଉଛି ବେକିଂ ସୋଡ଼ା ଆଉ ସେଥିରେ ଗୋଟେ ପିଞ୍ଚ ପକାଉଛି ଲୁଣ, ଯେଉଁଥିରେ କି ୟା କେକ୍ର ଟେଷ୍ଟଟି ବହୁତ ହି ବଢ଼ିଆ ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚାଲୁଣିରେ ଚଲେଇ ଦେଲା ପରେ ମୁଁ ଏବେ ୟା ଦେହରେ ଗୋଟେ ଚାମଚ ପାଣି ଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି, ଯାହାକି ଆପଣ ଗୋଟେ ଡିରେକ୍ସନରେ ଆପଣ ମିଶାଇବେ। ତ ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲା। କେକ୍ ବ୍ୟାଟରଟି ଆମର ପୁରା ପରଫେକ୍ଟ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଆମେ ୟାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିବା। ତ ଦେଖନ୍ତୁ, ଆମେ କେକ୍ ଟିନ୍ ତ ରେଡ଼ି କରି ରଖିଥିଲେ। ଏବେ ଆମର ଯେଉଁ ବ୍ୟାଟରକୁ ଆମେ କ'ଣ କରିବା, କେକ୍ ଟିନ୍ରେ ଢାଳିବା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଛି ବ୍ୟାଟରଟି। ତ ଆପଣ ସେହିପରି ଭାବରେ ସବୁ ବ୍ୟାଟରଟି ଏଥିରେ ୟୁଜ୍ କରିବେ ଆଉ ତା ଦେହରେ ଆପଣ ସ୍ପେସ୍ ରଖିବେ, କାରଣ ଯେତେବେଳେ ଇଏ ଫୁଲିବ, ବହୁତ ହି ବଡ଼ ଆକାରରେ ଫୁଲିବ। ତ ସେଥିପାଇଁ ଆପଣ ସେତିକି ସ୍ପେସ୍ ରଖିବେ ଆପଣଙ୍କର କେକ୍ ଟିନ୍ରେ। ତ ଦେଖନ୍ତୁ, ଏବେ ଆମେ ୟାକୁ ଟ୍ୟାପ୍ କରିଦେବା। ତ ଇଏ ପୁରା ରେଡ଼ି ହେଇଯାଇଛି। ଏବେ ଉପରେ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସରେ ୟାକୁ ବହୁତ ହି ଭଲ ଭାବରେ ସଜେଇ ଦେଉଛି। ତ ଉପରେ ମୁଁ ଦେଖନ୍ତୁ ଟୁଟି ଫ୍ରୁଟି ଦେଉଛି, କାଜୁ ଦେଉଛି, ଆଲମଣ୍ଡ ଯେଉଁ ଅଛି, ଆଲମଣ୍ଡକୁ ମୁଁ ଏବେ ଗୋଟା ଗୋଟା ଆଲମଣ୍ଡ ଏମିତି ବଡ଼ ବଡ଼ ଆକାରରେ ତାକୁ ସଜେଇଦେବି। ଏବେ ଦେଖନ୍ତୁ, ବ୍ଲାକବେରିଜ୍ କିଛିଟା ଦେଇକି ତାକୁ ଫାଇନାଲି ମୁଁ ଭଲ ଭାବରେ ସଜେଇ ଦେଉଛି।
ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଗଲାଣି। ତ ଏବେ ଚାଲନ୍ତୁ, ଆମେ ଯେଉଁ ପ୍ରି ହିଟ୍ କରିକି ରଖିଥିଲେ ଯେଉଁ କଡ଼େଇରେ, ତ ତା ଦେହରେ ଆମେ ତାକୁ କେୟାରଫୁଲି ନେଇକି ରଖିବା। ତ ଦେଖନ୍ତୁ, ସାବଧାନରେ ଆପଣ କେକ୍ ଟିନ୍ଟିକୁ ରଖିବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଫ୍ଲେମ୍ଟିକୁ ରଖି ଆପଣ ୟାକୁ 45 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଯଦି ଆପଣଙ୍କର ବ୍ୟାଟର୍ କମ୍ ଥିବ, ତ 30 ମିନିଟ୍ରେ ବି ଇଏ ହେଇଯିବ। ଆପଣ 20 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ କେକ୍ଟି କିପରି ଫୁଲିବା ଷ୍ଟାର୍ଟ ହେଲାଣି। ତ 45 ମିନିଟ୍ ପରେ ଦେଖନ୍ତୁ, ଆମେ ଚେକ୍ କରିବା। ତ ମୁଁ ଗୋଟେ ଟୁଥପିକ୍ ନେଇକି ଚେକ୍ କରୁଛି। ତ ଆପଣ ଦେଖିପାରୁଛନ୍ତି, ଟୁଥପିକ୍ ପୁରା କ୍ଲିନ୍ ଆସିଛି, ତାମାନେ ଆମର ପୁରା ରେଡ଼ି ହେଇଗଲାଣି କେକ୍ଟି। ତ ଦେଖନ୍ତୁ, ଏବେ କେକ୍କୁ ଆମେ ବାହାରକୁ ନେଇ ଆସିବା ଆଉ ମୁଁ ଏବେ ପାଖରୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବଟର୍ ପେପରରୁ ଇଏ ଧୀରେ ଧୀରେ ଛାଡ଼ିଗଲାଣି। ତ ୟାକୁ ଆମେ 20 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆଉ ଉପରେ ଗୋଟେ କପଡ଼ା ଦେଇଦେବା, କାରଣ ଉପରଟା ଯେମିତି ନ ଶୁଖିଯିବ। ତ ଦେଖନ୍ତୁ, ୟା ଭିତରେ 20 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଡିମୋଲ୍ଡ କରିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ମୁଁ ସାଇଡ଼ରୁ ଏମିତି କ୍ଲିଅର୍ କରିଦେଉଛି। ତ ଦେଖନ୍ତୁ, ଏବେ ତାକୁ ଓଲଟେଇକି ପୁରା ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଇଏ ପ୍ରସ୍ତୁତ ହେଇଛି। ଆଉ ୟାର ବଟର୍ ପେପର୍ ବି ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆପଣ ଟିକେ କାଢ଼ିଲା ପରେ ଦେଖିବେ ବଟର୍ ପେପର୍ ଏମିତି ବାହାରିଯିବ। ଯଦି ଆପଣ ଟିକେ ତରତର ହେବେ ନା, ତାହେଲେ ବଟର୍ ପେପର୍ ଜମା ବାହାରିବନି ଆଉ କେକ୍ ଗୁଡ଼ିକ ଛାଡ଼ି ଛାଡ଼ି ଯିବ। ଆପଣଙ୍କୁ ଲାଗିବ ଆପଣ କେକ୍ ଠିକ୍ସେ ପ୍ରସ୍ତୁତ ହେଇନି। ତ ସେଥିପାଇଁ ଆପଣ ଟିକେ ପେସେନ୍ସ ରଖିବେ। ତ ଦେଖନ୍ତୁ, କେକ୍ଟି କେତେ ସୁନ୍ଦର, କେତେ ବଢ଼ିଆ ଆଉ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ୱା, ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ବଢ଼ିଆ ଆମର ଫ୍ଲଫି ପ୍ଲମ୍ କେକ୍ ରେଡ଼ି ହେଇଗଲା। ତ ଆଉ ଡେରି କାହିଁ? ତ ଚାଲନ୍ତୁ ୟାକୁ କଟ୍ କରିବା ଆଉ ଖାଇବା। ଆଉ ଆପଣ ନିଶ୍ଚୟ କ୍ରିସମାସରେ ଘରେ ୟାକୁ ଟ୍ରାଏ କରନ୍ତୁ। ଏଗଲେସ୍ କେତେ ସୁନ୍ଦର କେକ୍ କମ୍ ସମୟରେ ଆମେ ପ୍ରସ୍ତୁତ କରିପାରୁଛେ, ତା ବି ବିନା ଓଭେନରେ। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ବହୁତ ସାରା କେକ୍ର ରେସିପି ଅଛି, ଯାହାକି ଉପରେ I ବଟନ୍କୁ କ୍ଲିକ୍ କଲେ ଦେଖିପାରିବେ। ରହିଲି, ଧନ୍ୟବାଦ।